ପିଲାମାନେ କହିଲେ, ବାପା, ରତ୍ନାକରକୁ ଘାଣ୍ଟିଲୁ ଘୋଟିଲୁ, କିଛି ପାଇଲୁନୁ, ମନ୍ଥନ କଲୁ ପାଇଲୁନୁ, ତେଣୁ କ'ଣ ଦରକାର? ନା ଦଣ୍ଡ ଦରକାର। ନା ଦଣ୍ଡ କିଏ ହବ ବାପା? ନା ଗୋଟିଏ ଦଣ୍ଡ ହେଇପାରେ। ଏଡ଼େ ବଡ଼ ସମୁଦ୍ରକୁ ମନ୍ଥନ କରିବା ପାଇଁ ଦଣ୍ଡ ଜାଣିପାରୁନ କିଏ? ନା କିଏ? ନା ମନ୍ଦରଗିରି। ଏ ଯେ ମନ୍ଦରଗିରି ବର, ମନ୍ଥନ ଦଣ୍ଡ ୟାକୁ କର। ଏ ୟାକୁ ମନ୍ଥନ ଦଣ୍ଡ କର, ଯାଅ। ଯେତେବେଳେ ଯାଆନ୍ତି ଅସୁର ଆଉ ଦେବତାମାନେ, ମାନେ କିଳିକିଳା ଲାଭ କରି ଯାଆନ୍ତି, ନାରଦ ଦେବତାମାନଙ୍କୁ ଡାକିକିରି ପଛରେ କହିଲେ, ସେ ଯାଆନ୍ତୁ ବଡ଼ ଭାଇ, ଅସୁରମାନେ ତମେ ସାନ ଭାଇ ପଛରେ ଯିବ। ଶୁଣ ମୋର ଗୋଟେ କଥା, ଯଦି ୟାଙ୍କ ସହିତ କମ୍ପିଟିସନ୍ ପ୍ରତିଯୋଗିତାରେ ଆଉ ତମେ ଜିତିବାର ଅଛି, ପ୍ରତିଯୋଗିତାରେ ଜିତିବାର ଅଛି, ପ୍ରତିପନ୍ନତା ହୁଅ, ପ୍ରତିପନ୍ନ ହୁଅ। ନା କ'ଣ? ନା ମୋ କଥାଟା ମାନ। ମୁଁ ଗୋଟେ ବାବାଜୀ, ମୁଁ ଗୋଟେ ସାଧୁ, ଜୀବନରେ ମିଛ କହିନି, ପ୍ରଭୁଙ୍କର ପ୍ରିୟ, ସମସ୍ତଙ୍କର ପ୍ରିୟ। ମୋତେ ଯେତେ ଯିଏ ଅପ୍ରିୟ ଭାବୁ, ମୁଁ ସେ ଅପ୍ରିୟ ଲୋକ ପାଖରେ ପ୍ରିୟ ହେଇଥାଏ, ପ୍ରିୟ ଲୋକ ପାଖରେ ପ୍ରିୟ ହେଇଥାଏ। ଅପ୍ରିୟ ଆଉ ପ୍ରିୟ ଏ ଉଭୟ ହେଉଛନ୍ତି ମୋ ପାଇଁ ପ୍ରିୟ। ତେଣୁ ଦୁନିଆରେ ମୋର ଶତ୍ରୁ କେହି ନାହାନ୍ତି। କାହାର ମୁଁ ଶତ୍ରୁ ହେଇପାରେ ମୋର କାହାର ମୋ ଯେହେତୁ ମୋର କେହି ଶତ୍ରୁ ନାହାନ୍ତି, କିଏ ମୋତେ ଶତ୍ରୁ ଜ୍ଞାନ କଲେ ମୋର କିଛି କ୍ଷତି ହୁଏନି, ତାର ବରଂ କ୍ଷତି ହୁଏ। ମୁଁ ହେଉଛି ନାରଦ। ଗୋଟେ କାମ କର। ନା କ'ଣ? ନା ଏଇ ମନ୍ତ୍ରଟା ନେଇଥାଅ, ମନ୍ତ୍ରଟା ବ୍ୟବହାର କରିବ ତାଙ୍କ ସାଙ୍ଗରେ ରହିଲା ବେଳେ। ନା କ'ଣ? ନା ସେ ଯେଉଁଟାକୁ ହଁ କରିବେ ତମେ ସେଟାକୁ ନାହିଁ କରିବ, ଆଉ ତମେ ଯେଉଁଟାକୁ ନାହିଁ କରିବ ସେ ସେଟାକୁ ହଁ କରିବେ। ଏଇଟା ଗୋଟେ ମନ୍ତ୍ର। ନା କି ମନ୍ତ୍ର? ନା ମନ୍ତ୍ରଟା ମନେ ମନେ ଘୋଷିକରି ଯାଅ। ତମେ ଯେଉଁଟାକୁ ହଁ କରିବ ସେଟାକୁ ନାହିଁ କରିବେ ନିଶ୍ଚୟ, ଆଉ ତମେ ଯେଉଁଟାକୁ ନାହିଁ କରିବ ସେଟା ସେମାନେ ହଁ କରିବେ। କାହିଁକି ନା ମାରେ ମାର କଥା ଇଏ। ତମେ ଗୋଟେ ମାଠୁ ଜନ୍ମ, ସେ ଆଉ ଗୋଟେ ମାଠୁ ଜନ୍ମ। ତାଙ୍କ ମା ଯେମିତି ଇଏ ଗୋଟେ କଥା କହିଲେ ସେ ରାଜି ନୁହଁ, ସେ ଗୋଟେ କଥା କହିଲେ ଏ ରାଜି ନୁହଁ। ତେଣୁ ଅରାଜି ରାଜି ଭିତରେ ରାଜି ରୁଜା ହେଇକିରି ଘର ଚାଲୁଛି। ସେମିତି ବାପା ତମେ ଯେଉଁଟା କହିବ ସେ ରାଜି ନୁହଁ, ସେ ରାଜି, ସେ ଯେଉଁଟା କହିବେ ତମେ ରାଜି ନୁହଁ। ଯା। ଦେବତାମାନେ କହିଲେ ଏଇଟା ଏକି ମନ୍ତ୍ର ହଉ, ଚାଲ। ଯାଇ ପହଞ୍ଚିଗଲେ ମନ୍ଦରଗିରି ପାଖରେ। ବିରାଟ ପାହାଡ଼, ବିରାଟ ପର୍ବତ, ତଳଟା ଭାରି ମୋଟା, ଚୂଳଟା ମୂଳଟା ଭାରି ମୋଟା, ଚୂଳଟା ଭାରି ସରୁ। ତେଣୁ ଅସୁରମାନେ ଦେବତାମାନଙ୍କୁ ଚାହିଁଲେ, ଦେବତାମାନେ ଅସୁରଙ୍କୁ ଚାହିଁଲେ, କହିଲେ କେମିତି ଉପଡ଼ା ଉପୁଡ଼ି କରିବା। ଏତିକିବେଳେ ଦେବତାମାନେ ନାରଦ ଦେଇଥିବା ମନ୍ତ୍ରଟି ୟୁଟିଲାଇଜ୍ କଲେ, ବ୍ୟବହାର କଲେ। କହିଲେ ହଇଓ ଅସୁର ଭାଇନା ମାନେ, ତମେ ତ ବଡ଼ ଭାଇ, ଗୋଟେ କାମ କର। ନା କ'ଣ? ନା ତମେ ଇଏ ପାହାଡ଼ି ପର୍ବତଟାର ମୂଳଟା ହେଉଛି ମୋଟା, ଚୂଳଟା ହେଉଛି ସରୁ। ତେଣୁ ଆମେ ଦେବତାମାନେ ଆମେ ଧରୁଛୁ ମୂଳଟାକୁ, ତମେ ଧର ଚୂଳଟାକୁ। କହିଲେ କାହିଁକି ତମେ କାହିଁ ମୂଳ ଧରିବ? ଆମେ ଧରୁଛୁ ମୂଳ, ତମେ ଧର ଚୂଳ। କାହିଁକିନା ଇଏ ଯେଉଁଟାକୁ ହଁ କରିବେ ସେ ସେଟାକୁ ନାହିଁ କରିବେ। ଇଏ ଆଗ କହିଲେ ମୂଳ, କହିଲେ ଆମେ ଧରିବୁ ମୂଳ, ତୁମେ ଧର ଚୂଳ। ଇଏ କହିଲେ ବଢ଼ିଆ ହେଇଗଲା, ଚାଲ ଧର। ଇଏ ଚୂଳକୁ ଧରି ଡିଆଁ ଡିଇଁ କଲେ। ଅସୁରମାନେ ମୂଳକୁ ଧରିଲେ। ଇଲ ବୋଉଲ ଇଲ ବାପର ଯାଇଥିଲେ 5 ଲକ୍ଷ, 1.5 ଲକ୍ଷ ତା ଦେହରୁ ସିଆରାମ କି ଜୟ ମରିକିରି ପଡ଼ିଲେ। ମନ୍ଦରଗିରିକି ଟାଣି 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 ଟାଣିକି ନେଇକିରି ଆସିଲେ। ଯେତେବେଳେ ସମୁଦ୍ର ଭିତରେ ପକେଇଦେଲେ, ଠିଆ କରେଇଦେଲେ, ଖାଲି ଆଡ଼କୁ ଗଡ଼ି ଗଡ଼ିଲା, ସାଡ଼ିକି ଗଡ଼ିଲା, ସାଡ଼କୁ ଗଡ଼ିଲା, ଆଡ଼ିକି ଗଡ଼ିଲା, ଆଉ ସ୍ଥିର ହେଇ ରହିଲାନି। ଦୌଡ଼ିଲେ ନାରଦଙ୍କ ପାଖକୁ, ମନ୍ତ୍ରଦାତାଙ୍କ ପାଖକୁ। ନାରଦ ମହାରାଜ, ନା କ'ଣ? ନା ମନ୍ଦରଗିରି ଆସିଗଲା। ନା ଭଲ ହେଲା। ନା କ'ଣ ହେଇଛି ମନ୍ଦରଗିରିର? ନା ଆଜ୍ଞା ଢଳି ପଡ଼ୁଛି, ଏପଟକୁ ନେଲେ ସେପଟକୁ, ସେପଟକୁ ନେଲେ ଏପଟକୁ। ନା ଆରେ ତାକୁ ସ୍ଥିର କରି ରଖିବା ପାଇଁ ଗୋଟେ ଦଉଡ଼ି ଦରକାର ନା, ତ ଗୋଟେ ଦଉଡ଼ି ଦରକାର, ମନ୍ଥନ ଦଣ୍ଡ ମନ୍ଥେଇବା ପାଇଁ ଗୋଟେ ଦଉଡ଼ି ଦରକାର। ରଜୁ ଯା ଦଉଡ଼ିଟେ ନେଇକିରି ଆସିବ। ନା ଆଜ୍ଞା ଏଡ଼େ ବଡ଼ ପାହାଡ଼ ପାଇଁ ଦଉଡ଼ି କ'ଣ? ନା ଗୋଟେ ସାପ। ନା ସେ ସାପ କେଉଁଠି ରହେ? ନା ବାସୁକି ଆଜ୍ଞା। ନା ତାକୁ କ'ଣ କରିବ? ନା ଯା ତାକୁ ନେଇକିରି ଆସିବ, ସେ ଅନନ୍ତ ବାସୁକି ଏମାନେ ଅଛନ୍ତି, ତାକୁ ନେଇକିରି ଆସିବ, ତାକୁ ଦଉଡ଼ି କରିବ। ଯେତେବେଳେ ଗଲେ ସେମାନେ ବାସୁକି ପାଖରେ ପହଞ୍ଚିଗଲେ ଅସୁର ଆଉ ଦେବତାମାନେ। ଦେବତାମାନେ ନାରଦ ଦେଇଥିବା ମନ୍ତ୍ର ବ୍ୟବହାର କଲେ। କହିଲା ଅସୁର ଭାଇନା ମାନେ, ନା କ'ଣ? ନା ତମେ ବଡ଼ ଭାଇନା ମାନେ। ନା ଭଲ ହେଲା। ନା ତମେ ଗତ ଥର ଯାଇଥିଲ ଯେ ତା ମୂଳ ଧରିଲ, ଭାରି କ୍ଷୟକ୍ଷତି ତମେ ସହିଛ। ତେଣୁ ଏଥର ୟାର ମୁହଁଟି ହେଉଛି ବିଷ ମୁହଁ, ବିଷମୁଖ, ଆଉ ଲାଞ୍ଜଟିରେ କିଛି ନାହିଁ। ତେଣୁ ତା ମୁହଁ ପଟେ ଆମେ ଦେବତାମାନେ ରହୁଛୁ, ଆଉ ତମେ ଲାଞ୍ଜ ପଟେ ଅସୁରମାନେ ରହ। ନା କାହିଁକି ଆମେ କାହିଁ ମୁଣ୍ଡ ପଟେ ନ ରହିବୁ? ତମେ ନିଶ୍ଚୟ ଏଠି ଗୋଟେ କିଛି ଅସୁବିଧା ଥିବ। ତେଣୁ ସବୁ ଅସୁର କହିଲେ ଆମେ ମୁଣ୍ଡ ପଟେ ରହିବୁ, ଦେବତାମାନେ କହିଲେ ଅସୁର ପଟେ ରହି ଲାଞ୍ଜ ପଟେ ରହିବେ। ଟଣା ଟଣିକି ତାକୁ ନେଇକିରି ଆସିଲେ ଆଜ୍ଞା, ଫୁ ଫୁ କରିକିରି ବିଷ ଝାଡ଼ିକିରି ଅନେକ ଅସୁରକୁ ମଧ୍ୟ ସେ ମାରିଦେଲା। ଅସୁର ଦଳ ସଫା ହେବାରେ ଲାଗିଛନ୍ତି। ତାପରେ ଆଣି ତାକୁ ଗୁଡ଼େଇ ଦେଲେ। କହିଲେ ଆଜ୍ଞା ଦଉଡ଼ି ହେଇଗଲା ଆଉ ଦଣ୍ଡ ହେଇଗଲା। ନା ନାରଦଙ୍କ ପାଖରେ ପହଞ୍ଚିଲେ। କହିଲେ ମହାରାଜ, ୟା ପରେ ଆମେ କ'ଣ କରିବୁ? ନା ଦଉଡ଼ି ହେଲା, ଦଣ୍ଡ ହେଲା, ପାତ୍ର ଦରକାର ନାହିଁ, କାହା ଉପରେ ଥୁଆ ହେବ? ନା ଆଜ୍ଞା ସତ କଥା, ସମୁଦ୍ର ପାଣି ସିନା କାହା ଉପରେ ଥୋଇଲେ ତାକୁ ଘୋରାଘୋରି କରିବା ନା, ସେଇଟା କିଏ ହେବ ଆଜ୍ଞା? ନା ଶୁଣ, ଅନନ୍ତ ଶୟନ। ନା ତାପରେ ଇଏ ଭଗବାନ ବିଷ୍ଣୁ ତମେ ତମ ଭିତରେ ଅଛନ୍ତି ନା ନାହିଁ? ନା ସେ କୋଉଥିରେ ନଥାନ୍ତି। ମନ୍ତ୍ରୀମାନଙ୍କ ଭିତରେ ବାଡ଼ିଆ ପିଟା ହୁଅନ୍ତୁ, ଯାହା ଯାହା ବିଟା ତା ହୁଅନ୍ତୁ, ଇଏ ବିଭାଗ ସେ ନେଇଯିବ, ସେ ବିଭାଗ ଇଏ ନେଇଯିବ, ୟା କାର୍ଯ୍ୟ ସେ କରିବ। ଗଭର୍ଣ୍ଣର ହାଉସରେ ହୋଲ ରୋଲ କିଛି ନାହିଁ। ଗଭର୍ଣ୍ଣର ହାଉସ୍ ସଦା ସ୍ଥିର ହେଇଥିବ ଆଜ୍ଞା। ମନ୍ତ୍ରୀଙ୍କ ଘରୁ ଲାଇନ୍ ପଳଉ, ଗଭର୍ଣ୍ଣର ହାଉସ୍ ଲାଇନ୍ ଯିବନି। ମନ୍ତ୍ରୀଙ୍କ ଘରୁ ୱାଟର କନେକ୍ସନ୍ ପଳେଇ ଯାଇପାରେ, କିନ୍ତୁ ଗଭର୍ଣ୍ଣର ହାଉସ୍ରୁ ଯିବନି। ସେ ଆମ ରାଜା ଆଜ୍ଞା। ଯେମିତି ବିଷ୍ଣୁ ହେଉଛନ୍ତି ସେଇଆ, ତାଙ୍କର ସବୁ ସେଠି ମାନେ ବିଲକୁଲ ଟିଟମିଟ ସବୁ ଆଜ୍ଞା, ସବୁ ଜିନିଷ ବିଲକୁଲ ଅଲ୍ଟ୍ରା ମଡ଼ର୍ଣ୍ଣ, ସବୁ ଯାକ ସେଠି ଅଛି, ଅପ୍ ଟୁ ଡେଟ୍ ହେଇକି ସବୁ ଅଛି। ତେଣୁ ଏତିକି ବେଳେ ଏମାନେ କ'ଣ କଲେ? କହିଲେ ଯା ବିଷ୍ଣୁକୁ ଡାକିବ, ବିଷ୍ଣୁକୁ ଡାକିଲେ ଏ କାର୍ଯ୍ୟ ହେବ। ନାରଦ କହିଲେ, ନା ଆଜ୍ଞା, ବିଷ୍ଣୁ ରହନ୍ତି କେଉଁଠି? ନା ପାଣି ଭିତରେ, ଅନନ୍ତ ଶୟନ ଭିତରେ ଅନନ୍ତ ଶୟନ କରିଥାନ୍ତି। ସେ କ'ଣ କେମିତି ଥାନ୍ତି? ନା ଶାନ୍ତାକାରଂ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ ବିଶ୍ୱାଧାରମ ଗଗନ ସଦୃଶଂ ମେଘବର୍ଣ୍ଣମ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତ କମଳନୟନମ ଯୋଗୀଭିର୍ ଧ୍ୟାନଗମ୍ୟମ ବନ୍ଦେ ବିଷ୍ଣୁ ଭବଭୟହରମ ସର୍ବଲୋକୈକନାଥମ। ସେଇଭଳିଆ ରହନ୍ତି। ଯାଅ ଦେବତାମାନେ ତୁମେ ଯାଅ, ଅସୁରମାନେ ତୁମେ ଯାଅ। ସଶଙ୍ଖ ଚକ୍ରଂ ସକିରୀଟ କୁଣ୍ଡଳಂ ସପୀତ ବସ୍ତ୍ରಂ ସରସୀରୁହେ କ୍ଷଣಂ ସହାର ବକ୍ଷସ୍ଥଳ କୌସ୍ତୁବାଶ୍ରିୟଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ, ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ଚାଲିଲେ ଅସୁରମାନେ, ଚାଲିଲେ ଦେବତାମାନେ। ଅନନ୍ତ ସମୁଦ୍ର, ଅନନ୍ତ ବାରିଧି, ଅନନ୍ତ ପଥ, ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷର ଯାର ଦେଇ। ଇଏ ଧରିଛନ୍ତି ସାପ ଅନନ୍ତ। ଯେତେବେଳେ ଦୌଡ଼ା ଦୌଡ଼ା ରୂପରେ ଅଛନ୍ତି, ଇଏ ଠିଆ ହେଇଗଲେ। ଯେତେବେଳେ ଠିଆ ହେଇଗଲେ, ସମୁଦ୍ର ତଟ ଦେଶରେ ପ୍ରାର୍ଥନା କରିବାକୁ ଲାଗିଲେ। ଅସୁରମାନେ ପ୍ରାର୍ଥନା କଲେ, ଦେବତାମାନେ ପ୍ରାର୍ଥନା କଲେ। ଇଏ ପ୍ରାର୍ଥନା ଶୁଣିକିରି ଭଗବାନ ବିଷ୍ଣୁ କହିଲେ, ହରେ ଦେବତାମାନେ, ଅସୁରମାନେ କାହିଁ ପ୍ରାର୍ଥନା କରୁଛ? ଅସୁରମାନେ କହିଲେ, ଆଜ୍ଞା, ଆମେ ସମୁଦ୍ର ମନ୍ଥନ କରିବାକୁ ଆସିଥିଲୁ। ନା କଲନି ଭଲ ହେଇଥାନ୍ତା। ନା କରାକରି କରିବା ପାଇଁ ଆମେ ଠିକ୍ କଲୁ। କେମିତି ଦଣ୍ଡ ମନ୍ଥନ କରିବାକୁ ଗଲେ ଦଣ୍ଡଟିଏ ଦରକାର। ନା ଦଣ୍ଡ ପୁଣି କିଏ ହେଲା? ବିଷ୍ଣୁ ପଚାରୁଛନ୍ତି। ନା ଆଜ୍ଞା, ମନ୍ଦର ଗିରିବର ହେଲା। ନା ଆଚ୍ଛା, ଦଉଡ଼ି କିଏ ହେଲା? ନା ଦଉଡ଼ି ହେଲା ଅନନ୍ତ ବାସୁକି। ନା ବହୁତ ଭଲ ହେଲା। ତାପରେ ଆଉ କ'ଣ? ନା ପ୍ରଭୁ, ତାକୁ ଧରିବା ପାଇଁ ଗୋଟେ ଦରକାର। ନା କ'ଣ ଦରକାର? ନା କାହା ପିଠିରେ ସେ ରହିବ? ନା କାହା ପିଠିରେ ତୁମେ ରହିବା ପାଇଁ ସ୍ଥିର କରିଛ? ନା ଆପଣଙ୍କ ପିଠିରେ। ନା ହଇରେ, ମୋ ପିଠିରେ? ହରେ, ମୋ ଶରୀର କେତେ କଅଁଳିଆ ତୁମେ ଜାଣିଛନ୍ତି। କୋମଲ ଚିତ ଅତି ଦୀନ ଦୟାଲା, ଅତି ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା, ଆହା କାରଣ ବିନୁ ରଘୁନାଥ କୃପା। କୋମଳ ଚିତ ଅତି ଦୀନ ଦୟାଲା। ତୁଳସୀ ଦାସ ଗୋସ୍ୱାମୀ ପାଦ ପରମହଂସ ଚୂଡ଼ାମଣି ରାମଙ୍କୁ ଦର୍ଶନ କରି ସାକ୍ଷାତ ରାମ ଦର୍ଶନ କରିଥିଲେ। ପୁରୀ ଦର୍ଶନ କଲା ଭିତରେ ଯେତେବେଳେ ଜଗନ୍ନାଥଙ୍କ ଦେହରେ ରାମଙ୍କ ରୂପ ଦେଖିଲେ, ପୁଷ୍ୟାଭିଷେକ ଦିନ ରାମଙ୍କର ବନ୍ଦନା ଜଗନ୍ନାଥଙ୍କ ଦେହରେ କରୁଅଛନ୍ତି। ପୁରୀରେ ରହୁ ରହୁ ରହିଗଲେ। ପୁରୀରେ ରହିଲା ବେଳେ ଛତା ପକେଇ ରହିଲେ। ତେଣୁ ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା, ଥକା ମନ ଚାଲଯିବା। ଏବେ ସିଂହଦ୍ୱାର ପାଖରେ ଗୋଟେ ମଠ ଅଛି, ତା ନାଁ ହେଉଛି ସାନ ଛତା ମଠ, ବଡ଼ ଛତା ମଠ। ସେ ମଠର ସେବକମାନେ ଜାତି ହେଉଛି ତୁଳସୀ ଦାସ ଗୋସ୍ୱାମୀ ପାଦ। ତୁଳସୀ ଆଜ୍ଞା ବଢ଼ିଆ କଥା। ତୁଳସୀ ଅର୍ଥ କ'ଣ ଜାଣିଛନ୍ତି ନା? ତୁଳସୀକି ଆପଣ ଜାଣିଛନ୍ତି। ତୁଳସୀ ଯେତେବେଳେ କୌଣସି ଲୋକ ଯଦି କୌଣସି ପାପ କରୁଛି, ତୁଳସୀ ଗ୍ରହଣ କରି ତୁଳସୀ ଜଳ ପିଇଦେଲେ ସେ ପାପ ମୋଚନ ହେଇଯାଏ। ମା ମାନେ ସଧବା ପାଇଁ ତୁଳସୀ ବୃକ୍ଷ ମୂଳେ ମୁଣ୍ଡିଆ ମାରନ୍ତି। ତୁଳସୀ ଗଛ ମୂଳେ କ'ଣ କରନ୍ତି ନା ଦୀପ ଦାନ କରନ୍ତି। ଆଉ କ'ଣ କରନ୍ତି? ଯଦି କାହାର ହୃଦୟ ମାନେ ଶରୀର ଭିତରେ ଗଳା ଜନିତ କୌଣସି ରୋଗ ହେଲା, ବିରାଟ ରୋଗ ହେଲା, ତୁଳସୀ ଜଳ ପ୍ରତିନିତ୍ୟ ପାନ କଲେ ଆନନ୍ଦ ମିଳିଥାଏ। ତୁଳସୀ ଆଉ କ'ଣ କରେ ନା ଯେତେବେଳେ ମଣିଷ ମରିଯାଏ, ତୁଳସୀ ପାଣି ତାକୁ ଯେତେବେଳେ ବେକରେ ଦେଲେ ଭାରି ଭଲ ହୁଏ। ଯେଉଁମାନେ ତୁଳସୀ ପିନ୍ଧା ଲୋକଙ୍କୁ ବାଡ଼େଇବେ ଆଜ୍ଞା, ଭାରି କଷ୍ଟ ପାଇବେ ସେମାନେ। ମୁଁ ଆଖି ଦେଖିଛି ଆଜ୍ଞା, ମିଛ କହୁନାହିଁ। ପାଟି ଆଖି ଦେଖିଛି, ତେଣୁ ପାଟି କହୁଛି ଆଜ୍ଞା, ବିଲକୁଲ ସତ କଥା। ଏଇ ଲିଙ୍ଗରାଜ ମନ୍ଦିର ପାଖରେ ମୁଁ ଆସିଥାଏ, ହଠାତ୍ ଜଣେ ଭିକାରୀ ବାବାଜୀ ଲୋକଟିଏ ଭିକ୍ଷା ମାଗିଲା, କ'ଣ ଭୁଲ କଲା। ଜଣେ ଲୋକ ଆସିଲା, ଢାଇ ଢାଇ ଚାରି ଚଟକଣି ମାରିଲା। ଗାଲରେ ତାର ଧଳା ଗାରରେ ଲଣ୍ଡା ମୁଣ୍ଡ, ମାନେ ଶ୍ୱେତ ରଜତ ଶଙ୍ଖ ଶୁଭ୍ର ତାଙ୍କର ବଦନ, ଗାଲରେ ତାଙ୍କ ଲାଲ 5ଟା ଆଙ୍ଗୁଠି ବସିଗଲା। ମୁଁ ଦେଖିଲି, ପ୍ରତିବାଦ କଲି। ମୁଁ କହିଲି, ଆଜ୍ଞା, କାହିଁ ମାରୁଛନ୍ତି? ନା ଆପଣ ଜାଣିନାହାନ୍ତି, ଚୁପେଇ ଯାଆନ୍ତୁ। ମୁଁ ଦେଖିଲି ଆସାଙ୍କର ଗଣ୍ଡଗୋଳ କରୁ କିଛି ନାହିଁ, ମାଡ଼ ତ ଖାଇଲେଣି, ଯାଆନ୍ତୁ। ମୁଁ ବୁଝେଇଲି ବାବାଜୀଙ୍କୁ, ଛାଡ଼ିଦେଲି ଆଜ୍ଞା। ଠିକ୍ ବର୍ଷକ ପରେ ପଚାରିଲି, ଏ ଲୋକଟି ଆଉ ଅଛି? ପଚାରିଲେ, କହିଲେ ଆଜ୍ଞା ନାହିଁ। ସେ ବାବାଜୀକି ମାରିଲା ପରେ ତା ରାତିରେ ଏମିତି ରୋଗ ହେଲା ଆଜ୍ଞା, ପ୍ରତିଦିନ ସେ ଜ୍ୱରରେ ସଡ଼ିବ ସଡ଼ିବ ସଡ଼ିବ, ସିଆ ରାମକି ଜୟ। ତେଣୁ ମାରୁଥିବ, ଭଲ କରୁଥିବ। ତୁଳସୀ ମାଳିଟିଏ ମାରି ପକାଉଥିବା ଲୋକକୁ ମାରିଲେ ଆଜ୍ଞା ଆପଣ କଷ୍ଟରେ ପଡ଼ିଯିବେ। ମୋତେ ପଚାରିଥିଲେ ବ୍ରିଟେନରେ ଲୋକ ଯାଇଥିଲେ, ଆପଣ ମାନେ ଭଗବାନ ଜଗନ୍ନାଥଙ୍କ ଦୟାରୁ ମୁଁ ଆଜ୍ଞା ଓଡ଼ିଶା, ଭାରତ, ଭାରତ ବାହାରକୁ ମଧ୍ୟ ଯାଇଛି। ଏ କଥା କହିବା ମୋର ଗର୍ବ ହେବ, କିନ୍ତୁ ପ୍ରାସଙ୍ଗିକତା ଅଛି ବୋଲି କହୁଛି ଆଜ୍ଞା। ମୋର ବେକରେ ଗୋଟେ ମାଳି ଥିଲା। ମୋ ମାଳିକି ଦେଖି ଜଣେ ଲଣ୍ଡନିଆନ ବନ୍ଧୁ ପଚାରିଲେ, ମିଷ୍ଟର ଦାସ, ଆପଣଙ୍କର ବେକରେ ଏଇଟା କ'ଣ? ମୁଁ ଦେଖିଲି ଆକୁ ମାଳି କହିଲେ ବୁଝିଯିବ ସହଜରେ, ମାଳି ଅର୍ଥ କହିଲେ ଦିଅଁ ଦେବତା କଥା ବୁଝିବନି। ମୁଁ କହିଲି, it's my belt. ନା ଇଏ ଆପଣଙ୍କର ବେଲ୍ଟ? ମୁଁ କହିଲି, ଆଜ୍ଞା, ଏଇଟା ମୋ ବେଲ୍ଟ। ନା ବେଲ୍ଟ ତ ଆମ ଦେଶର ଅଣ୍ଟାରେ ପ୍ୟାଣ୍ଟ ସାଙ୍ଗରେ ଭିଡ଼ା ଭିଡ଼ି ହୁଏ, ତୁମର କାହିଁ ବେକରେ ଭିଡ଼ା ଭିଡ଼ି ହେଉଛି? ମୁଁ କହିଲି, ଆମ ଇଣ୍ଡିଆରେ ଦୁଇ ରକମର କୁକୁର ଅଛନ୍ତି, ଦଳେ ଘରୋଇ କୁକୁର ଆଉ ଦଳେ ବୁଲା କୁକୁର। ଯିଏ ଘରୋଇ କୁକୁର ରଖିଥିବ ତା ବେକରେ ବେଲ୍ଟ ବାନ୍ଧିକିରି।
ତା ଶିକୁଳି ପକେଇଥିବ, ବାନ୍ଧିଥିବ ଆଜ୍ଞା। ଆଉ ଯେ ବୁଲା କୁକୁର, ତା ବେକରେ ବେଲ୍ଟ ନଥିବ, ସେ ଆଡ଼େ ସାଡ଼େ ଚାରିଆଡ଼େ ବୁଲୁଥିବ ଆଜ୍ଞା। ଧର କେଉଁ ବେଲ୍ଟ ଲଗା କୁକୁର କାହା ଘରୁ ହଠାତ୍ ପଳେଇ ଆସିଛି, ବେଲ୍ଟ ମାନେ ଛିଣ୍ଡେଇକିରି ଶିକୁଳି ପଳେଇ ଆସିଛି, ବେକରେ ବେଲ୍ଟ ଲାଗିଛି, ଲୋକ ଦେଖିଲେ କ'ଣ କହିବେ? ଲୋକ ଦେଖିଲେ କହିବେ, ଆରେ ତା ବେକରେ ବେଲ୍ଟ ଅଛି ରେ, ଆରେ ତା ବେକରେ ବେଲ୍ଟ ଅଛି, ସେ ଅମୁକ ବାବୁଙ୍କ ଘର ପୋଷା କୁକୁର। କାରଣ ବେଲ୍ଟ ପରିଚୟ ଦେଇଦେବ ଯେ ଅମୁକ ବାବୁଙ୍କ ଘର ପୋଷା କୁକୁର। ତେଣୁ ମୁଁ ଚାରଣ ରାମ ଦାସ, ମୋ ବେକରେ ବେଲ୍ଟ ଅଛି। ମୁଁ ବେଲ୍ଟକୁ ଦେଖି ପଚାରିଥିଲି ଆଜ୍ଞା, ମାଳିକି ଦେଖି ପଚାରିଥିଲି। ମୁଁ କହିଲି, ମୋ ବେକରେ ବେଲ୍ଟ ଅଛି, ଅର୍ଥ କ'ଣ ଜାଣିଛନ୍ତି ନା? ମୁଁ ଭଗବାନ ବାବୁଙ୍କ ଘର ପୋଷା କୁକୁର। ଆଉ ଯାହା ବେକରେ ବେଲ୍ଟ ନାହିଁ, ତାକୁ ଆଜ୍ଞା ଦୋକାନୀ ଗରମ ତେଲ ଢାଳୁଥିବ, ଆଉ ପିଲାମାନେ ସ୍କୁଲରେ ଟେକା ମାରୁଥିବେ, ଚେଁ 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 ହେଉଥିବ ଆଜ୍ଞା। ତେଣୁ ବେକରେ ନଥିବ ମାଳ, ଲୁଙ୍ଗି ପିନ୍ଧା ହେବେ ମାଳକୁ ମାଳ। ଏ କଳିଯୁଗର ମହିମା ଆଜ୍ଞା। ତେଣୁ ବାବାଜୀ ଯେହେତୁ ମାଳା ପିନ୍ଧିଥିଲେ, ସେଇଟା ହେଉଛି ତା ଆଇଡେଣ୍ଟି କାର୍ଡ଼। ମଲା ବେଳେ ବେକରୁ ମାଳ ଛିଣ୍ଡାତିନି କିଏ। ତେଣୁ ଯେତେବେଳେ ଯମଦୂତ ବିଷ୍ଣୁଦୂତ ଆସିବେ, ସେ ମାଳ ହିଁ ବିଷ୍ଣୁଦୂତକୁ ବୈକୁଣ୍ଠକୁ ନେଇ ଚାଲିଯିବ ତାଙ୍କୁ। ତେଣୁ ମାଳ ପିନ୍ଧିବା ନିହାତି ଦରକାର। ମାଳ ନ ପିନ୍ଧିଲେ ହେବ ନାହିଁ ଆଜ୍ଞା। ଆମେ ମାଳ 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 ପିନ୍ଧୁଛେ ଆଜ୍ଞା, ସେ ମାଳ ଗୁଡ଼ାକ କାହାର ଆଜ୍ଞା? ଫିଲ୍ମ ହିରୋ ହିରୋଇନଙ୍କର ମାଳ ଆଜ୍ଞା, ଯେଉଁଗୁଡ଼ାକର ମୂଲ୍ୟ କିଛି ନାହିଁ, ଦିକଡ଼ାର ମାଳ ଆଜ୍ଞା। ସେଗୁଡ଼ାକ ପିନ୍ଧିକିରି ଆମେ ବଦନ ଦେଖାଉଛୁ ବାହାରେ, ତାର ଲାଭ କିଛି ନାହିଁ। ତେଣୁ ଇଏ କ'ଣ କଲେ? ବିଷ୍ଣୁଙ୍କୁ କହିଲେ, ପ୍ରଭୁ ଆପଣ ହୁଅନ୍ତୁ। ନା କ'ଣ ହେବେ? ନା ମୁଁ ହେବି, ଆପଣ ହେବେ, ଆପଣ ରହିବେ ତଳେ। ନା ମୋ ଶରୀର ଭାରି କୋମଳ, ଭାରି ଭାଇ, ମୁଁ କରିପାରିବି ନାହିଁ। ତେଣୁ ଗୋପୀମାନେ କହୁଛନ୍ତି କଦମ୍ବ ରାସରେ, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଗୋଟିଏ ଗୋପୀ ଆଉ ଗୋଟିଏ ଗୋପୀ କହୁଛି, କୃଷ୍ଣ ଦେହରେ ହାତ ଲଗେଇଛୁ? ନା ମଲା, ମୁଁ କ'ଣ ତା ଦେହରେ ହାତ ଲଗେଇବି? ସେ ପରା ମୋ ଦେହ ସର୍ବାଙ୍ଗ ସାରା ହାତ ଲଗେଇଛି। ନା ସେ ହାତ ଲଗେଇଲେ ବଡ଼ କଥା ନୁହଁ ଲୋ, ଆଲୋ ତୁ ହାତ ଲଗେଇଛୁ ନା ନାହିଁ? ନା ମୁଁ ହାତ ଲଗେଇ ପାରିନି। ନା ଆଜି ଲଗେଇବୁ। ନା ଲଗେଇଲେ କ'ଣ ହେବ? ନା ଖାଲି ଲହୁଣୀ ଭଳିଆ ପଚପଚ ହେଉଥିବ ତା ଦେହ, ଭାରି ଲୋକ କୋମଳ ଚିତ୍ତ ତାର। ତନୁ ତାଙ୍କ କୋମଳ ଗଭୀର ତାଙ୍କ ବାଣୀ, ତରଳ ହୋଇ ରହିଲୁ ଗୋପର ତରୁଣୀ। ତନୁ ତାଙ୍କ କୋମଳ ଗଭୀର ତାଙ୍କ ବାଣୀ, ତରଳ ହୋଇ ରହିଲୁ ଗୋପର ତରୁଣୀ। ଥୟନ ଜାଲ ସଖୀ ତାହାଙ୍କ କଥାକୁ, ଥନ ପାନେ ମାଇଲେ କି ପାଇଁ ପୁତନାକୁ, ଥନ ପାନେ ମାଇଲେ କି ପାଇଁ ପୁତନାକୁ। କଦମ୍ବ ରାସ, ଯାହାର ମକର ରାଶି ହେଇଥିବ, କୁମ୍ଭ ରାଶି ହେଇଥିବ, ଶନି ଗ୍ରହର ମାନେ ତାଙ୍କ ଉପରେ ଦୃଷ୍ଟି ଭଲ ବଢ଼ିଆ ଜାଗାରେ ଖରାପ ପଡ଼ୁଥିବ, ତାହେଲେ ଆପଣ କଦମ୍ବ ରାସ ପାଠ କରନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଦିଅଙ୍କ ଆଗରେ, ଆପଣଙ୍କର ଗ୍ରହ ଅରିଷ୍ଟି ଖଣ୍ଡନ ହେଇଯିବ। ଅତଏବ ଇଏ ତନୁ ତାଙ୍କର ଭାରି କଅଁଳିଆ କୋମଳିଆ ତନୁ। ଭଗବାନ କହିଲେ, ମୁଁ କଅଁଳିଆ ତନୁ ହରେ ତା ମୋ ଉପରେ ରଖିବ ମନ୍ଦର ଗିରିବର। ନା ମଲା, ଆପଣଙ୍କର ସିନା କଅଁଳିଆ ତନୁ, ଆପଣ ଥରେ ପରା ଗୋଟେ ହେଇଥିଲେ। ନା କ'ଣ ହେଇଥିଲି? ନା ଯାହା ନ ହେବା କଥା ହେଇଥିଲେ। ନା କ'ଣ ନ ହେବା କଥା ହେଇଥିଲି? ନା ଆପଣ ଜାଣିନାହାନ୍ତି, ଗୋଟେ କଇଁଚ ହେଇଥିଲେ ଥରେ ଅବତାର ଛଳରେ, ଗୋଟେ କଚ୍ଛପ ଅବତାର ହେଇଥିଲେ। କ୍ଷିତିରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କ୍ଷୀଣ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ ଜୟ ଜଗଦୀଶ ହରେ। ଆପଣ କଇଁଚ ରୂପ ହେଇଥିଲେ ନା? ନା ହେଇଥିଲି। ନା ଯଦି କଇଁଚ ରୂପ ହେଇଥିଲେ, ପିଠିଟା କଇଁଚର କ'ଣ ହେଇଥାଏ? ନା ଭାରି କଠିନ ହେଇଥାଏ। ନା ତାକୁ କିଏ ବାଡ଼େଇ ପାରିବ? ନା ନାହିଁ ଆଜ୍ଞା, ବାଡ଼େଇଲେ ମଧ୍ୟ ତା ବାଡ଼ି ଭାଙ୍ଗିଯିବ, ତାର କିଛି ହେବ ନାହିଁ। ତେଣୁ କଇଁଚ କ'ଣ କରେ? ଦିନରେ ଶୁଏ, ରାତିରେ କ'ଣ କରିବ? ଏ ପୋଖରୀରୁ ସେ ପୋଖରୀକୁ ଯିବ। ଯଦି ରାସ୍ତାରେ କିଏ ତାକୁ ବାଡ଼େଇଲା, ତାର କିଛି ଅସୁବିଧା ନାହିଁ। କଇଁଚ ହେଉଛି ମାନେ ସଂଯମୀ। ତେଣୁ 400 500 ବର୍ଷ ସେମାନେ ବଞ୍ଚନ୍ତି। କେମିତି? ନା ଯେତେବେଳେ ବାହାରେ କେହି ନଥିବେ, ମୁହଁଟି ଖୋଲିକିରି ଚାଲି ଚାଲିଯିବ। ସବୁ ଥିଲାବେଳେ ସେ ଚୁବେଇ ଶୋଇ ଗୋଟେ ଜାଗାରେ ପଡ଼ିଥିବ ଆଜ୍ଞା। ସଂଯମୀ ଲୋକମାନେ ବାହାର ଲୋକଙ୍କ ସାଙ୍ଗରେ ଅଯଥା ଗପ ଗପ ବକ ବକ ହେବାକୁ ଭଲ ପାଆନ୍ତିନି। ସେମାନେ ଚୁପ୍ ହେଇକିରି ଜପ ଧ୍ୟାନ ମନ୍ତ୍ର କରନ୍ତି, ବ୍ୟାସ କଲା ଭଳିଆ ଏବଂ ଭୀଷ୍ମ କଲା ଭଳିଆ। ଯେତେବେଳେ କେହି ନଥିବେ ସେତେବେଳେ ସେ, ଯେତେବେଳେ ସମସ୍ତେ ଶୋଇଥିବେ ସେ ଚେଇଁକିରି ଥିବେ, ଯେତେବେଳେ ସମସ୍ତେ ଚେଇଁଥିବେ ସେ ଶୋଇପଡ଼ିଥିବେ ଆଜ୍ଞା। ଇଏ ତାଙ୍କର ଲକ୍ଷଣ। ତେଣୁ ଭଗବାନ ବିଷ୍ଣୁ ଆପଣ କଇଁଚ ହେଇଥିଲେ, ଆପଣଙ୍କ ପିଠିରେ କଇଁଚର ଚିହ୍ନ ଅଛି, ତେଣୁ ଆପଣ ୟାକୁ ଧରିବେ, ଆପଣ ୟାକୁ ଧରିବେ, ଏ ମନ୍ଦିର ଧରିବେ। ତେଣୁ ଆଜ୍ଞା ଇଏ କ'ଣ କଲେ? ବିଷ୍ଣୁ କଲେ, ନାହିଁ, ମୁଁ ନେଇପାରିବିନି। କଇଁଚ ରୂପ ହେଇଥିଲେ ଅବତାର ଛଳରେ। ଏ ବୋଲେ ତମେ ମୋତେ କ'ଣ, ତମ ପାଇଁ ମୁଁ କାହିଁ ଏତେ କଷ୍ଟ କରିବି? ମୋ ପିଠିରୁ ମଳିଚମ ବାହାରି ପଡ଼ିବ ବାପା, ଉପରେ ଉପରେ ମୋର ଚଢ଼ିବ ଗୋଟେ ମନ୍ଦର ପର୍ବତ ହେଇପାରିବନି। ନା ଆଜ୍ଞା ହୁଅନ୍ତୁ, ଆଜ୍ଞା ହୁଅନ୍ତୁ। ଅସୁରମାନେ ପ୍ରାର୍ଥନା କଲେ, ଦେବତାମାନେ ପ୍ରାର୍ଥନା କଲେ, ଭାରି ଜୋରରେ ପ୍ରାର୍ଥନା କଲେ, ଗଦଗଦ ହେଇ ପ୍ରାର୍ଥନା କଲେ। ବିଷ୍ଣୁ କହିଲେ, ଆଚ୍ଛା ଆଉ ହବା, ତମେ ହବା ଯେ ତମେ ଦବ କେତେ, ଆମେ ନବୁ କେତେ, ଏଇଟା ଫାଇନାଲ କର। ତମର ଆମର ଦବା ନେବା ଫାଇନାଲ କର, ଏଇଟା ଠିକ୍ ହେବ ନା? ଓହୋ, ଦବା ନେବା ଫାଇନାଲ କରିବୁ ନା? ଅସୁରମାନେ କହିଲେ, ଆପଣ କହୁନାହାନ୍ତି, ସମୁଦ୍ର ମନ୍ଥନରୁ ତ ବହୁ ଜିନିଷ ବାହାରିବ, ଆପଣ କେଉଁଟା ନେବେ ଆମକୁ କହନ୍ତୁ, ଆପଣ ଯେଉଁଟା କହିବେ ଆମେ ସେଇଟା ବୁଝିଲୁ। ନା ସମୁଦ୍ର ମନ୍ଥନ ଭିତରୁ ସବୁଠାରୁ ସୁନ୍ଦର ବସ୍ତୁ ଯେଉଁଟା, ବିଷ୍ଣୁ କହିଲେ, ଏଇଠୁ ବାହାର କଲେ କଥା। କହିଲେ ସବୁ ସମୁଦ୍ର ମନ୍ଥନ ବେଳେ ଯେତେ ସୁନ୍ଦର ବସ୍ତୁ ଅଛି, ସୁନ୍ଦରମାନଙ୍କ ଭିତରେ ସୁନ୍ଦରତମ ବସ୍ତୁ ଯେଉଁଟା, ସେଇଟା ମୋର। ଯଦି ହଁ କରିବ ତାହେଲେ ତୁମ ପାଇଁ କାମରେ ଲାଗିବି। ମୁଁ ପିଠିରେ କଇଁଚ ପିଠେଇବି, ମୋ ପିଠି ଉପରେ ତୁମେ ରଖିବ, ମନ୍ଥନ କରିବ, ଯାହା ବାହାରିଲା ତାକୁ ନେବ। ଅସୁରମାନେ କହିଲେ, ଆଜ୍ଞା ଦେଇଦେବୁ, ଆପଣ ଯାହା ମାଗିବେ ଆମେ ତା ଦେଇଦେବୁ, ସୁନ୍ଦର ବସ୍ତ୍ର ଆମେ ଦେଇଦେବୁ। ଯେତେବେଳେ ଅସୁରମାନେ କଥା କହିଲେ, ଦେବତାମାନେ କହିଲେ, ଆମେ କ'ଣ ପଙ୍କ ନେବୁ? ସେ ତ ସୁନ୍ଦର ବସ୍ତ୍ର ନେଇକରି ଯିବ, ଆମେ କ'ଣ ପଙ୍କ ନେବୁ? ବାବା, ଏଇ କଥା ନୁହଁ, କ'ଣ ନେବ? ଅତି ସୁନ୍ଦର ବସ୍ତ୍ର ତୁମକୁ କେମିତି ଦେଇଦେବୁ? ବାଡ଼ିଆ ପିଟା ହେଲେ ସେ ଫାଇନାଲ୍ ହଉ, ସୁନ୍ଦର ବସ୍ତୁ ଦିଆଯିବ। ସମୁଦ୍ର ମନ୍ଥନ ହେଲା, ପ୍ରଚଣ୍ଡ ଜୋରେ ମନ୍ଥନ ହେଲା। ଆପଣମାନେ ଜାଣିଛନ୍ତି ଏ କଥା। ଏ କଥାର ଦ୍ୱିରୁକ୍ତି ଆପଣଙ୍କ ଆଗରେ କରୁନାହିଁ, ଏ କଥା ପୁନରାବୃତ୍ତି ଆପଣଙ୍କ ଆଗରେ କରୁନାହିଁ, ଆଉ ଥରେ ପୁନଃ ଆଲୋଚନା କରୁନାହିଁ ଆପଣଙ୍କ ଆଗରେ। କଥା କାଲି ସ୍ମରଣ କରିଦେଉଛି ଆପଣଙ୍କୁ। ବିଷ ବାହାରିଲା, ଅମୃତ ବାହାରିଲା, ତାପରେ ଔଷଧ ବାହାରିଲା, ଅପ୍ସରାମାନେ ବାହାରିଲେ, କଳ୍ପବୃକ୍ଷ ବାହାରିଲେ, ଦେନ୍ ଅଶ୍ୱ ମାନେ ଉଚ୍ଚୈଶ୍ରବା ଅଶ୍ୱ ବାହାରିଲେ, ଐରାବତ ହାତୀ ବାହାରିଲେ, ବାହାରୁ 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 ସମସ୍ତେ ବାହାରିଲେ। ଶେଷରେ ସମସ୍ତେ ସରିଗଲା ପରେ ଯେତେବେଳେ ଆହୁରି ଉଜାଡ଼ିଲେ ଦେବତା ଅସୁରମାନେ ପ୍ରବଳ ବଳ ଖର୍ଚ୍ଚ କଲେ, ସମୁଦ୍ର ପଡ଼ିଲା ଉଠିଲା, ମହାପ୍ରଳୟ ସୃଷ୍ଟି ହେଲା, ଭୟଙ୍କର ଜଳ ଉପରକୁ ଉଠିଲା, ତଳକୁ ଉଠିଲା, ଜଳଚର ଥଳଚର ପ୍ରାଣୀମାନେ କଷ୍ଟ, ଜଳଚର ପ୍ରାଣୀମାନେ ଭାରି କଷ୍ଟ ପାଇଲେ। ସେଥିରେ ସମୁଦ୍ର ଦେବତା କ'ଣ କଲେ ନା, ସୁବର୍ଣ୍ଣ ଥାଳିରେ ରତ୍ନ ଯେତକ ଥିଲା ସବୁଯାକ ରତ୍ନ, ବଡ଼ ରତ୍ନ ଗୋଟେ ପଟୁଆର କରି ନିଜ ଝିଅ ସବୁଠାରୁ ଯିଏ ସୁନ୍ଦରୀ, ଯାସା ପଦ୍ମ ସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନଭର ନମିତା ଶୁକ୍ଳ ବସ୍ତ୍ରୋତ୍ତରିୟା ଲକ୍ଷ୍ମୀର ଦେବୀର ଗଜେନ୍ଦ୍ରୀ ମଣିଗଣ ଖଚିତ ସ୍ନାପିତା ହେମକୁମ୍ଭୀ ନିତ୍ୟମ ସା ପଦ୍ମହସ୍ତା ବସୁତ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା, ମହାଲକ୍ଷ୍ମୀ ଭଗବତୀ କି ଧରିକିରି ସାଙ୍ଗରେ ଆସିଲେ। ଯେତେବେଳେ ସାଙ୍ଗରେ ଆସିଲେ, ଅସୁରମାନେ ଦେଖିଥିଲେ, ହେରେ ହେଇ ବରୁଣ ରାଜା ରେ, ଆରେ ଦେଖ ବରୁଣ ରାଜା। ଇଏ କହିଲେ ବରୁଣ ରାଜା, ତା ପଛଆଡ଼େ ବରୁଣ ରାଜାର ସ୍ତ୍ରୀ। ବରୁଣ ରାଜାର ସ୍ତ୍ରୀ ନାଁ କ'ଣ ଜାଣିଛନ୍ତି ନା? ନୀରବତୀ। ନୀରବତୀ ଆସିଲେ, ଲକ୍ଷ୍ମୀ ଠାକୁରାଣୀକି ଧରିକି ଆସିଲେ। କହିଲେ, ଇଏ ଆମର ଝିଅ, ତୁମେ ବନ୍ଦ କର ପ୍ରଳୟ, ନହେଲେ ଜଳରାଶିରେ ସେତକ ଥିବା ପ୍ରାଣୀ ମରିଯିବେ। ଏମାନେ ପ୍ରଳୟ ବନ୍ଦ କରିଦେଲେ, ମନ୍ଥନ ବନ୍ଦ କରିଦେଲେ। ଅସୁର ଦେବତା ଏକାଠି ହେଲେ, ଝିଅକୁ ଚାହିଁକିରି ଖାଲି ଜିଭ ବାହାର କଲେ, ଏ ଝିଅଟା ଆମ ଉପଯୋଗୀରେ ବାପା, ଆମେ ବାହାବୁ ତାକୁ, ଆମେ ବାହାବୁ। ଯେଉଁମାନେ କଥା ଦେଇକିରି ଭୁଲି ଯାଇଥାନ୍ତି, କଥାଟାକୁ ରକ୍ଷା କରନ୍ତିନି, ସେଗୁଡ଼ାକ ମାନବ ନୁହଁ, ଅସୁର, ଦାନବ, ଅସୁର। ତେଣୁ ଯେତେବେଳେ ଭଗବାନ ବିଷ୍ଣୁ କହିଲେ, ଏଇଟା ସୁନ୍ଦର ବସ୍ତୁ ମୋତେ ଦିଅ, ଅସୁର କହିଲେ, କାହିଁକି ତତେ ଆମେ ଦେବୁ ନା? ତମେ କହିଥିଲ ହେଲେ ସୁନ୍ଦର ବସ୍ତୁ ନା, କହିଥିଲା ବେଳେ କହିଥିଲୁ ନା, ଆଜି ତତେ ଦେବୁନୁ, ତତେ ଦେବାର ନାହିଁ ଆମର। ଦେବତାମାନେ କହିଲେ, ଦେଖେ ବିଷ୍ଣୁ, ହଁ କରୁଥିଲୁ ବାପା, ଦେଖେ ତାଙ୍କ କଥାରେ ପଡ଼ିକିରି କ'ଣ ହେଲା। ବିଷ୍ଣୁ କହିଲେ, ଠିକ୍ ଅଛି। ଅସୁରମାନେ କହିଲେ ଆମେ ବାହାବୁ, ଦେବତାମାନେ କହିଲେ ଆମେ ବାହାବୁ। ବରୁଣ ରାଜା କହିଲେ, ତମେ ଯାହା କରୁଛ ଫାଇନାଲ କର, ମୋ ଝିଅକୁ କିଏ ଗୋଟେ ବାହା ହେବ, ନହେଲେ ଏମିତି କର ନାହିଁ, ସ୍ୱୟଂବର ହେଉଛି। ତେଣୁ ରାଜା ସ୍ୱୟଂବର ବ୍ୟବସ୍ଥା କଲେ। ସ୍ୱୟଂବର ବ୍ୟବସ୍ଥା ବଡ଼ ସୁନ୍ଦର ବ୍ୟବସ୍ଥା। ସମସ୍ତେ ସମସ୍ତେ ଆସି ବସିଲେ। ଲକ୍ଷ୍ମୀ ଠାକୁରାଣୀ କହିଲେ, କ'ଣ ତମେ ମନେ ମନେ, ଅସୁର କହୁଛି ମୋତେ ବାହା ହେବ, ଦେବତାମାନେ କହୁଛନ୍ତି ମୋତେ ବାହା ହେବ, ମୁଁ କ'ଣ ଗୋଟେ ପଣ୍ୟ ଦ୍ରବ୍ୟ ନା ଗୋଟେ କେଉଁଠି ଦୋକାନରେ ଅଛି ଗୋଟେ ନା ଗୋଦାମର ଦି ଜିନିଷ ଗୋଟେ ଯେଉଁଠି ଗୋଟେ ପାରୁନାହିଁ, ମୋତେ ଆଣି ତମେ ବାହା ହେବା ପାଇଁ କହୁଛ? ତମର ଇଚ୍ଛା ଅଛି, ମୋର କ'ଣ ଇଚ୍ଛା ନାହିଁ? ମୋର ବି ଇଚ୍ଛା ଅଛି ନା, ମୋ ଇଚ୍ଛା ଅନୁସାରେ ମୁଁ ବାହା ବାପା। ତାଙ୍କୁ କହିଦିଅ, ସେ ଝିଅ ତା ଇଚ୍ଛା ଅନୁସାରେ ବାହା ହେବ, ତମ ଇଚ୍ଛା ଅନୁସାରେ ବାହା ହେବ ନାହିଁ। ଏ କଥା କହିଦିଅ, ତାପରେ ଫାଇନାଲ କରିବା। ଲକ୍ଷ୍ମୀ ଠାକୁରାଣୀ କ'ଣ କଲେ? କହିଲେ, ବାପା, ସମସ୍ତଙ୍କ ଇଚ୍ଛା, ମୋର ଇଚ୍ଛା ନାହିଁ? ମୋର ଇଚ୍ଛା ଅଛି ନା। କ'ଣ ତୋର ଇଚ୍ଛା ମା? ନା, ମୋ ଇଚ୍ଛା ହେଉଛି ସମସ୍ତଙ୍କୁ ଡାକିଦିଅ, ଗୋଟେ ସ୍ୱୟଂବର ସଭା ହେବ, ସ୍ୱୟଂବର ସଭାରେ ସମସ୍ତେ ବସିବେ, ମୋ ଇଚ୍ଛା ମୁଁ ପ୍ରକଟ କରିବି, ସବୁ ସବୁ ଅସୁର ଦେବତାମାନେ ବସିବେ, ମୋ ଇଚ୍ଛା ଯାହା ହେବ ତାକୁ ମୁଁ ବାହା ହେଇଯିବି। ରାଜି ବାପା? ବାପା କହିଲେ ଠିକ୍। ସମସ୍ତେ କହିଲେ ରାଜି, ସମସ୍ତେ କହିଲେ ରାଜି ହେଇଗଲୁ, ତ ଝିଅ ଯାହା କହିବେ ଠିକ୍। ଝିଅ ଗଲା, ବରବର୍ଣ୍ଣିନୀ ବେଶରେ ସାଜି ହେଇ ଆସିଲା। ଆସି ଠିଆ ହେଲେ ମଣ୍ଡପ ଉପରେ। ମଙ୍ଗଳ ମଣ୍ଡପ, କଲ୍ୟାଣ ମଣ୍ଡପ, ଭାରି ଶୋଭାୟମାନ ମଣ୍ଡପ। ସାରା ଜଗତର ଜଗଧାତ୍ରୀ ଠାକୁରାଣୀ କୃପାମୟୀ ଭଗବତୀ, ବିଦ୍ୟ ଅବିଦ୍ୟ ଜଗଦମ୍ବେ ମା ଭଗବତୀ ଠିଆ ହେଲେ। ଯେତେବେଳେ ଠିଆ ହେଇଗଲେ ନା, ଦେଖିଦେଲେ ସମସ୍ତେ ତାଙ୍କର ବିଦ୍ୟୁତ ଆଭା ଆଉ ବିଭାରେ ସମସ୍ତେ ଝଟକି ପଡ଼ିଲେ ଆଜ୍ଞା। ସାର ବିହାର ବିଚାର ବିତାର ବିମାର ବିସାର ବିତାର ବତେ ଜଗତ ଧାର ତତାର ଜଜାର ଜଜାର ତତାର ଜଜାର ବତେ ଜଗତ ତାରିଣୀ ଦୁଷ୍ଟ ନିବାରିଣୀ ସନ୍ତ ସଂରକ୍ଷଣୀ ହାରି ମତେ ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ଯେତେବେଳେ ମା ଭଗବତୀ ଠିଆ ହେଇଗଲା, ଚମକି ପଡ଼ିଲେ ସମସ୍ତେ, ଚମକି ପଡ଼ିଲେ। କହିଲେ, କ'ଣ ତମର ପଣ? ଝିଅକୁ ପଚାରିଲେ, ତମର ପଣ କ'ଣ, ବାହା ହେବ କେମିତି? ନା, ମୁଁ ଯାହାକୁ ଇଚ୍ଛା କରୁନାହିଁ ବାହା ହେବା ପାଇଁ ତାକୁ ବିବାହ କରିବି। ସେ ଯାହାକୁ ଇଚ୍ଛା କରୁନାହାନ୍ତି ବାହା ପାଇଁ ତାକୁ ବାହା ହେବେ। ଏତକ ଶୁଣିଦେଇ ସମସ୍ତେ ସଭାରେ ହତବମ୍ବ। କହିଲେ, ଏଇଟା ଯଦି କାହାକୁ ବାହା ହେବାକୁ ଇଚ୍ଛା କରୁନି, ବାହା ହେବ କେମିତି? ହଉ, ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ, ଯେତେ ଦେବତା ଥିଲେ ଗଲେ, ଅସୁରମାନେ ଗଲେ ଗଲେ। 7 ଦିନ କାଳ ଯିଏ ପଚାରୁଛି ଆମକୁ ବାହା ହେବୁ, ଲକ୍ଷ୍ମୀ କହୁଛନ୍ତି ହଁ। କାହିଁକିନା ଯାହାକୁ ନାହିଁ କରିବେ ତାକୁ ବାହା ହେବେ ନା, ଇଚ୍ଛା କରିବେ ସେ ଯାହାକୁ ଇଚ୍ଛା କରୁନାହାନ୍ତି ବାହା ହେବା ପାଇଁ ତାକୁ ବାହା ହେବେ। ଇନ୍ଦ୍ର ପଚାରିଲେ ମୋତେ ବାହା ହେବୁ ନା? ହଁ। ତାର ତ ନାହିଁ। ଯେତେ ପଚାରିଲେ ହଁ, ଏ କହିଲେ ହଁ ତମକୁ ବାହାବି, ହଁ ତମକୁ ବାହାବି। ଆରେ ସତରେ ଲକ୍ଷ୍ମୀ କାହାକୁ ବାହା ନ ହେଇଛି? ଲକ୍ଷ୍ମୀ ଛଡ଼ା ହେଇଯିବାନି ଆମେ? ସାରା ଜଗତ ଲକ୍ଷ୍ମୀ ସ୍ତ୍ରିୟା ସମସ୍ତା ସକଳା ଜଗତ୍ସୁ ତୋଇ କୟା ପୁରୀତ ମମ୍ବେ ତତ୍ ଚଣ୍ଡୀରେ କୁହାଗଲା। ସାରା ଜଗତ ମା ତୁ ବ୍ୟାପିକିରି ଅଛୁ। ମା ଆ ମାରୁ ହେଲା ମାଟି, ଆରୁ ଆକାଶ, ମାଟିରୁ ଆକାଶ ବ୍ୟାପିକିରି ଯେ ଥାଏ ମା ଭଗବତୀ ନା ନାହିଁ? ଆରେ ମା, ମା ସଦାବେଳେ ମା, ମା ଜଗଦମ୍ବା ଠିଆ ହେଇଗଲେ। ଯେତେବେଳେ ପଚାରିଲେ ସମସ୍ତଙ୍କୁ ହଁ କଲେ।
ତମକୁ ବାହାବି, ତମକୁ ବାହାବି। ସାରା ଜଗତକୁ ମା ତ ବ୍ୟାପିକିରି ଅଛି ଲକ୍ଷ୍ମୀ ଠାକୁରାଣୀ। ଏତିକିବେଳେ ହଲ୍ଲା ହେଲା, ସବୁ ଦେବତା ଅସୁର କହିଲେ, ଇଏ ବ୍ରହ୍ମା ବୁଢ଼ାକୁ ଧର। ନା କାହିଁକି? ନା ଏମିତି ଗୋଟେ ଝିଅ ଛାଡ଼ିଛି, ତା ପାଇଁ କ'ଣ ବର ଗୋଟେ କେହି ନାହାନ୍ତି? ଇଏ ବୁଢ଼ା ତିଆରି ଛାଡ଼ିକି ଛାଡ଼ିବାଟା ଭୁଲ ହେଇଛି। ଯେତେବେଳେ ବ୍ରହ୍ମାକୁ ଗୋଡ଼େଇଲେ ସମସ୍ତେ ମାରିବା ପାଇଁ, ବ୍ରହ୍ମା ଦୌଡ଼ିଲେ ବିଷ୍ଣୁଙ୍କ ପାଖକୁ। ବିଷ୍ଣୁ ଅନନ୍ତ ଶୟନରେ ଶୋଇଥିଲେ ପାଣି ଭିତରେ। କହିଲେ, ବ୍ରହ୍ମା, କାହିଁକି ଏମିତି ହେଉଛ? ନା ସବୁ ଦେବତା ଅସୁର ମାରିବା ପାଇଁ ଆସୁଛନ୍ତି। ନା ତା ଠିକ୍ ଅଛି, ତାଙ୍କୁ କହିଦିଅ ବର ଯାଇ ଆସୁଛି, ପହଞ୍ଚି ବାହା ହେବ ଝିଅକୁ। ଏତିକିବେଳେ କହିଦେଲେ। ଯେତେବେଳେ କହିଦେଲେ ନା, ଭଗବାନ ବିଷ୍ଣୁ ଗୋଟେ ତାଳି ମାରିଦେଲେ। ଦୂତ ଦୁଇ ଜଣ ପଳେଇ ଆସିଲେ, ଜୟ ଆଉ ବିଜୟ। କହିଲେ, ମାଲିକ, କ'ଣ ଦରକାର ଥିଲା ଆପଣଙ୍କର? ନା ତମେ ବର୍ତ୍ତମାନ ସୁନ୍ଦର ରୂପ ହୁଅ। ନା ହେଲୁ। ନା ଚତୁର୍ଭୁଜ ହୁଅ। ନା ହେଲୁ। ନା ଯାଇ ସଭାରେ ଠିଆ ହୁଅ ଶେଷ ଲାଇନରେ। ନା ଆମେ କ'ଣ କରିବୁ? ନା ଯେତେବେଳେ ସଭା ଘୋଷଣା କରିବ, ଇଏ ଝିଅର ମନ ରାଖି ବର କ'ଣ କେହି ନାହାନ୍ତି, ସେତିକିବେଳେ ତମେ ଦୁଇ ଜଣ ହାତ ଉଠେଇଦେବ। ଲକ୍ଷ୍ମୀ ଠାକୁରାଣୀ ତମ ପାଖକୁ ଆସିବେ, ତମ ଦୁଇ ଜଣଙ୍କୁ ଦେଖିଦେବେ, କହିବେ ଏଟା ମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ୟାଙ୍କୁ କ'ଣ ବାହା ହେବି? ଯେତେବେଳେ ରାଗିକିରି ଫିଙ୍ଗିବେ, ମୁଁ ଯେଉଁଟା ଦେଉଛି ଏଇଟା ଦେଖେଇଦେବ, ସେ ଜିତିକି ତମେ ଜିତିବ, ସେ ହାରିବେ। ଧରିଲେ କାଗଜ, ପ୍ରଭୁ ଯେଉଁଟା ଦେଇଥିଲେ ଲେଖାଟା ନେଇକିରି ଗଲେ ଦୁଇ ଜଣାକ। ସେଇଆ ହେଲା ସଭାରେ ଅଜସ୍ର ସମସ୍ତେ ଠିଆ ହେଇଥିଲେ, ବସିଥିଲେ। କହିଲେ, ଝିଅର ମନ ରଖି ବର କ'ଣ କେହି ନାହାନ୍ତି? ସଭା କହିଲା, ନା, କେହି ନାହାନ୍ତି। ଏତିକିବେଳେ ହାତ ଉଠେଇଦେଲେ ଦୁଇ ଜଣାକ, ଜୟ ଆଉ ବିଜୟ। ଲକ୍ଷ୍ମୀ ଦୌଡ଼ିକିରି ଆସିଲେ ମଞ୍ଚରୁ। କହିଲେ, ତମେ କିଏ? ତମେ ଫୋର୍ଥ ଗ୍ରେଡ୍ କର୍ମଚାରୀ ଭଳିଆ ଲାଗୁଛ, ଚତୁର୍ଥ ଶ୍ରେଣୀ କର୍ମଚାରୀ। ହର ପିଅନ ଗୁଡ଼ାକ ମୋତେ ଆଇଏଏସ୍ ଅଫିସରକୁ ବାହା ବାଲା, ମୁଁ ତୁ ମୋତେ କ'ଣ ବାହା ହେବା ପାଇଁ ପଳେଇ ଆସୁଛୁ? ନା ମଲା, ଆଇଏଏସ୍ ଅଫିସର ଯେଉଁଠି ହାରି ଯାଉଛନ୍ତି, ପିଅନ ଯଦି ଜିତିଗଲା କଥାରେ, ତାହେଲେ ସେ ଜିତିବ, ବାହା ହେବା, ଅସୁବିଧା କ'ଣ ଅଛି? ନା ମୋ ପଣ କ'ଣ ଜାଣିଛ? ନା କ'ଣ ତମ ପଣ? ନା ତ ମୋ ପଣ ହେଉଛି, ମୁଁ ଯାହାକୁ ଇଚ୍ଛା କରୁନାହିଁ ବାହା ହେବା ପାଇଁ ତାକୁ ବାହା ହେବି। ଇତି ଲକ୍ଷ୍ମୀ। ଇଏ ବିଷ୍ଣୁ ଦେଇଥିବା କାଗଜଟା ଦେଖେଇଦେଲେ। ବିଷ୍ଣୁ ମଧ୍ୟ ସେଇଆ ଲେଖିଛନ୍ତି, ମୁଁ ଯାହାକୁ ଇଚ୍ଛା କରୁନାହିଁ ବାହା ହେବା ପାଇଁ ତାକୁ ବାହା ହେବି। ଇତି ବିଷ୍ଣୁ। ଲକ୍ଷ୍ମୀ କହିଲେ, ମୁଁ ତ ଯାହା ଲେଖା ହେଇଛି ଏଥିରେ ସେଇଆ ଲେଖା ହେଇଛି, ତମେ ମୋର କପି କରିଛ। ଜୟ ବିଜୟ କହିଲେ, ଆମ ମାଲିକଠୁ ଦୁନିଆ କପି କରେ, ସେ ଆମକୁ ଏଇଟା ଲେଖିକିରି ଦେଲେ, ଏଥିରେ ସିଏ ଲେଖିଛନ୍ତି। ଆପଣ ଯାହା ଲେଖିଲେ ଆପଣ ଆପଣଙ୍କର, ଏଇଟା ଆମର ଆଜ୍ଞା, ଆମ ମାଲିକଠୁ ଦୁନିଆ କପି କରୁଛି, ଜଗତର ତ୍ରାଣକର୍ତ୍ତା ସେ ବିଷ୍ଣୁ, ସେ ଲେଖିଛନ୍ତି ମୁଁ ଯାହାକୁ ଇଚ୍ଛା କରୁନାହିଁ ବାହା ପାଇଁ ତାକୁ ବାହା ହେବି। ନା ଆଚ୍ଛା ଆଚ୍ଛା, ଯଦି ସେ କଥା ଏକଥା ଠିକ୍, ତାହେଲେ ତୁମ ବିଷ୍ଣୁ କାହିଁକି ଏଠିକି ଆସିଲେନି? ନା ମଲା, ତମକୁ ପରା ବାହା ହେବା ପାଇଁ ଇଚ୍ଛା କରୁନାହାନ୍ତି, କାହିଁକି ଆସିବେ ଏଠିକି? ବୋଲ ଆନନ୍ଦ କନ୍ଦ ଭଗବାନ କି। ଇଚ୍ଛା କରୁଥିଲେ ସିନା ଆସନ୍ତେ, ଇଚ୍ଛା ତ ନାହିଁ, ତେଣୁ ଆସିନାହାନ୍ତି, ଆମକୁ ପଠେଇଛନ୍ତି। ଲକ୍ଷ୍ମୀ ଠାକୁରାଣୀ କହିଲେ, ଚାଲରେ ବରଣମାଳା ନେଇକିରି ଏଇ ଲୋକଟା ଉପଯୁକ୍ତ ବ୍ୟବସ୍ଥା କରିବା। ବେକାର ବରଣମାଳା ପକେଇଲେ, ଲକ୍ଷ୍ମୀ ନାରାୟଣକୁ ବ୍ୟବହାର ହେଲା। ଇଏ ହେଉଛି ଲକ୍ଷ୍ମୀଙ୍କର ଆବିର୍ଭାବର ଗୋଟିଏ କାରଣ ମା ବାପାମାନେ, ଗୋଟିଏ କାରଣ। ଲକ୍ଷ୍ମୀ ଠାକୁରାଣୀ ଜଗତ ଜନନୀ, କୃପାମୟୀ, ସାକ୍ଷାତ ନାରାୟଣଙ୍କର ପତ୍ନୀ, ଅଦ୍ଭୁତ ସ୍ତ୍ରୀ ଭଗବତୀ। ସେ ସାରା ଜଗତକୁ ଅନ୍ନମୟୀ କରିବା ପାଇଁ ଅନ୍ନଦାତ୍ରୀ ଭଗବତୀ। ବ୍ରହ୍ମା ମାନେ ବ୍ରହ୍ମାଣ୍ଡ ଭାଣ୍ଡୋଦର, ଯେ ବ୍ରହ୍ମାଣ୍ଡ ଭାଣ୍ଡ ଭଳିଆ ଯାହାଙ୍କ ପାଖରେ ଅଛି ଘର ଭିତରେ ମା, ସେ ଭଗବତୀ କୃପାମୟୀ ଲକ୍ଷ୍ମୀ ଠାକୁରାଣୀ।